ବୁର୍ଲା ଭିସୁଟ୍ ଛାତ୍ରୀ ଚିନ୍ମୟୀ ସାହୁଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଜବାବ ଦାଖଲ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜବାବ ଦାଖଲ କରାଯାଇଛି। ତଦନ୍ତ ଅଗ୍ରଗତି ନେଇ ଜବାବ ଦାଖଲ କରିଛନ୍ତି ସରକାର। ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ପିଟିସନ କରିଥିଲେ ଚିନ୍ମୟୀଙ୍କର ପରିବାର। ଗତବର୍ଷ ଫେବୃଆରୀ 28 ତାରିଖରେ ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଚିନ୍ମୟୀ। ଜଣେ ପୁରୁଷ ବନ୍ଧୁଙ୍କ ସହିତ ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍ ନିକଟକୁ ସେ ଯାଇଥିଲେ। ସେଠାରେ ପଡ଼ି ନିଖୋଜ ହୋଇଯାଇଥିଲେ ଚିନ୍ମୟୀ। ପରିବାର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଥିଲେ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ଗୌତମ, ଟିକେ ସବିଶେଷ ତଥ୍ୟ ରଖନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ ହୋଇଛି।
ଆଜି ଦୀର୍ଘ ଦିନ ପରେ ଯେମିତି ପୂର୍ବରୁ ଏକାଧିକ ତାରିଖରେ ସରକାର ତାଙ୍କ ପକ୍ଷରୁ ଯୋଉ ଜବାବ ଦାଖଲ କରିବା କଥା କରିନଥିଲେ, ତେବେ ଶେଷରେ ଆଜି ତାଙ୍କର ପକ୍ଷରୁ ଦାଖଲ କରାଯାଇଛି। ଯଦି ଏଟା କଣ ରହିଛି ସ୍ପଷ୍ଟ ହୋଇନି, ତେବେ ଯାହାବି ଆଜି ଦାଖଲ ହେଲା ପରେ କୋର୍ଟ ତାକୁ ଗୁରୁତ୍ୱ ସହିତ ନେଇଥିଲେ ଏବଂ କୋର୍ଟ ପଚାରିଥିଲେ ଯେ ଏଭଳି ପରିସ୍ଥିତି ଯେହେତୁ ଦିନେ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ଏଟା କାହିଁକି ନ ଦିଆଯିବ ବୋଲି ଏମିତି ମୌଖିକ ଭାବରେ ପ୍ରଶ୍ନ ପଚାରିଥିଲେ। ତେବେ ସରକାରଙ୍କର ଯୋଉ ଜବାବ ଦାଖଲ ହେଲା ପରେ ତା ଉପରେ ସେ ପୁଣି ଯୋଉ ରହିଛନ୍ତି ପ୍ରତିପକ୍ଷ ସେଟାକୁ ତର୍ଜମା କରିବେ ଏବଂ ପରବର୍ତ୍ତୀ ତାରିଖ ଯେତେବେଳେ ଆସନ୍ତା 8 ତାରିଖରେ ଶୁଣାଣି କରାଯିବ ସେତେବେଳେ ତା ଉପରେ ଆଲୋଚନା ଏବଂ ଯୋଉ ରହିଛନ୍ତି ଆବେଦନକାରୀ ତାଙ୍କ ପକ୍ଷରୁ ପ୍ରତି ଜବାବ ଯେଉଁ ସରକାର ଯେଉଁ ପ୍ରସଙ୍ଗରେ ଜବାବ ଦାଖଲ କରିଛନ୍ତି ଯେ କାହିଁକି ସିବିଆଇ କୁ ଦିଆଯିବ ନାହିଁ ଏବଂ ତଦନ୍ତର ଅଗ୍ରଗତି ଠିକ ହେଇଛି ବୋଲି ତାକୁ ନେଇ ସେ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କିନ୍ତୁ ସବୁ ଜିନିଷର କିଛି ତର୍ଜମା କରାଯାଇଛି, କିନ୍ତୁ ପରବର୍ତ୍ତୀ ତାରିଖରେ ସେଇ ସମ୍ପୃକ୍ତ ଯୋଉ ସତ୍ୟପାଠ ଆଜି ଦାଖଲ କରାଯାଇଛି ତାରି ଉପରେ ଆଲୋଚନା ଏବଂ ହୁଏତ ଆଶା କରାଯାଇପାରେ ଯଦି ସେଥିରେ ସାଟିସ୍ଫାଏ ନ ହୁଅନ୍ତି କୋର୍ଟ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଦେଇପାରନ୍ତି। ଏ ଘଟଣାରେ ସିବିଆଇ ତଦନ୍ତ ପାଇଁ ଯୋଉ କଥା କୁହାଯାଉଛି ତା ମଧ୍ୟ ଦେଇପାରନ୍ତି ବୋଲି କୁହାଯାଉଛି।
ଠିକ ଅଛି ଗୌତମ, ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ମାମଲାରେ। ବୁର୍ଲା ଭିସୁଟ୍ ଛାତ୍ରୀ ଚିନ୍ମୟୀ ସାହୁଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଜବାବ ଦାଖଲ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି। ତଦନ୍ତର ଅଗ୍ରଗତି ନେଇ ଜବାବ ଦାଖଲ ସରକାର କରିଛନ୍ତି ଏବଂ ତତ୍ସହିତ ସିବିଆଇ ତଦନ୍ତ ଏ ମାମଲାରେ କାହିଁକି ହେବନି ତାହା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ଚିନ୍ମୟୀଙ୍କ ପରିବାରଙ୍କ ତରଫରୁ ପିଟିସନ କରାଯାଇଥିଲା। ଗତବର୍ଷ ଫେବୃଆରୀ 28 ତାରିଖର ଘଟଣା। ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଚିନ୍ମୟୀ। ଜଣେ ପୁରୁଷ ବନ୍ଧୁଙ୍କ ସହିତ ସେତେବେଳେ ବୁର୍ଲାର ପାୱାର ଚ୍ୟାନେଲ ବ୍ରିଜ୍ ନିକଟକୁ ସେ ଯାଇଥିଲେ, ଯେଉଁଠୁ ସେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଥିଲେ।